ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କୁମ୍ଭ ଏକ ଦିନ, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଇଂରାଜୀ 2026 ମସିହା ଫେବୃଆରୀ ମାସ 13 ତାରିଖ ଶୁକ୍ରବାର। ଆଜିର ସୂର୍ଯ୍ୟୋଦୟ 6ଟା 20 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 40 ମିନିଟ୍। ଆଜିର ତିଥି ଏକାଦଶୀ, ଦିନ 4ଟା 23 ପରେ ଦ୍ୱାଦଶୀ। ଆଜିର ରାଶି ଧନୁ, ଆଜିର ନକ୍ଷତ୍ର ମୂଳା, ଦିନ 4ଟା 12 ପରେ ପୂର୍ବାଷାଢ଼ା। ଆଜି ଯଦି କୌଣସି ବ୍ୟକ୍ତିର ଦିନ 2ଟା 26 ମଧ୍ୟରେ ମୃତ୍ୟୁ ହୁଏ, ତାହେଲେ ପୁଷ୍କର ଦୋଷ ରହିବ ନାହିଁ। ଯଦି ଦିନ 2ଟା 26 ପରେ ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କର ଦୋଷ ରହିବ। ଆଜି ଯୋଗିନୀ ଅଗ୍ନିକୋଣରେ ରହିବେ ଏବଂ ଦିନ 2ଟା 26 ପରେ ନୈଋତ୍ୟ କୋଣରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଏକାଦଶୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ଶିମ୍ବ ଏବଂ ଆମିଷ। ଦିନ 2ଟା 26 ପରେ ପୋଇ। ଆଜି କୌଣସି ସୁବର୍ଣ୍ଣ ନିର୍ଘଣ୍ଟ କରାଯାଇ ନାହିଁ। ଆଜି ଦିନଟି ହେଉଛି କୁମ୍ଭ ସଂକ୍ରାନ୍ତି। ଆଜି ସୂର୍ଯ୍ୟ ମକର ରାଶି ତ୍ୟାଗ କରି କୁମ୍ଭ ରାଶିରେ ପ୍ରବେଶ କରିବେ। ଆଜିଠାରୁ କୁମ୍ଭ ସଂକ୍ରାନ୍ତି ଏବଂ ଅପରପକ୍ଷରେ ଆଜି ମଧ୍ୟ ପଙ୍କୋଦ୍ଧାର ଏକାଦଶୀ, ଶ୍ରୀ ଲୋକନାଥଙ୍କର ଆଜି ପଙ୍କୋଦ୍ଧାର କରାଯିବ। ଆଜିର ଶୁଦ୍ଧ ଶୁଭବେଳା ସକାଳ 6ଟା 20 ଠାରୁ 7ଟା 1, 7ଟା 51ରୁ 9ଟା 10, 12ଟା 23ରୁ 2ଟା 39, 4ଟା 10ରୁ 5ଟା 41, ସନ୍ଧ୍ୟା 6ଟା 22ରୁ 8ଟା 51 ଏବଂ ରାତି 2ଟା 7ରୁ ରାତି 4ଟା 38 ପର୍ଯ୍ୟନ୍ତ ରହୁଥିବାରୁ ସେ ସମୟରେ ଆପଣ କୌଣସି ଶୁଭ ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସମ୍ପର୍କରେ ସୂଚନା ପାଇଲେ। ଏବେ ଆସନ୍ତୁ ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି ରହିଛି ସେ ସମ୍ପର୍କରେ ସୂଚନା ଦେବା। ଆପଣମାନେ ଜାଣନ୍ତି ପ୍ରତ୍ୟେକ ରାଶିର ତିନୋଟି ନକ୍ଷତ୍ର ରହିଛି। ଆମେ ପ୍ରଥମେ ସୂଚନା ଦେବା ମେଷ ରାଶି ସମ୍ପର୍କରେ। ମେଷ ରାଶି ତିନୋଟି ନକ୍ଷତ୍ର 1 1, 2 1, 3 1, ଏଇ ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ଆଦୌ ଭଲରେ କଟିବ ନାହିଁ। ଆପଣଙ୍କ ଶାରୀରିକ କ୍ଲେଶ, ମାନସିକ କଷ୍ଟ ଆପଣଙ୍କୁ ବିବ୍ରତ କରାଇବ। ଆଜି ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ଆପଣ କୌଣସି କାର୍ଯ୍ୟ ଆଜି ଭଲରେ ସମ୍ପାଦିତ ହେବ ନାହିଁ। ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଆଜି ଅଶାନ୍ତି ବ୍ୟକ୍ତ କରିବେ। ଆଜି ରାଜନୈତିକ ପ୍ରତ୍ୟାହାର କ୍ଷୁଣ୍ଣ, ଲୋକଙ୍କର ରାଜନୈତିକ ପ୍ରତ୍ୟାହାର କ୍ଷୁଣ୍ଣ ହେବ। ଆଜି ବନ୍ଧୁବାନ୍ଧବ ପାଖରେ ଆଜି ଆପଣ ଅପ୍ରିୟ ହେବେ। ଆପଣଙ୍କର ଆଜି ପତ୍ନୀଙ୍କ ସହିତ ମାନ ମନାନ୍ତର ହେବାର ସମ୍ଭାବନା ସହ ସମାଜରେ ଏବଂ ପାଖ ପଡ଼ୋଶୀ ସହ ମଧ୍ୟ ସମ୍ପର୍କରେ କିଛିଟା ତିକ୍ତତା ଆସିପାରେ। ଆଜି ଆପଣଙ୍କ ଆୟ ଅପେକ୍ଷା ବ୍ୟୟ ଅଧିକ ହେବାରୁ ଆପଣଙ୍କ ମନ ବିଚଳିତ ରହିବ। ଆପଣ ଯାତ୍ରା କଲାବେଳେ ଟିକେ ନିଜ ଜିନିଷ ପ୍ରତି ସତର୍କ ନ ରହିଲେ ଦ୍ରବ୍ୟହାନି ବା ଆପଣ ଘରୁ ଆଜି କୌଣସି ଜିନିଷ ଚୋରି ହୋଇଯିବାର ସମ୍ଭାବନା ରହିଛି। ସେଥିପ୍ରତି ଆପଣ ନିହାତି ସତର୍କ ରୁହନ୍ତୁ। ବର୍ତ୍ତମାନ ଆମେ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି ତିନୋଟି ନକ୍ଷତ୍ର 3 2, 4 2, 5 2, ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦୁର୍ଘଟଣା ଯୋଗ ରହିଥିବାରୁ ଟିକେ ଯାତ୍ରା କଲାବେଳେ ସତର୍କ ରୁହନ୍ତୁ। ଉଚ୍ଚ ସ୍ଥାନରୁ ପତନ ବା କୌଣସି ପ୍ରକାର ତୀକ୍ଷ୍ଣ ଅସ୍ତ୍ର ଦ୍ୱାରା ରକ୍ତସ୍ରାବ ହେବାର ସମ୍ଭାବନା ରହିଛି। ଆପଣଙ୍କର ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଠକିପାରେ ବା ଆପଣଙ୍କୁ ସହ ମାନ ମନାନ୍ତର ସୃଷ୍ଟି କରି ଆପଣଙ୍କର ବାକି ଥିବା ପଇସା ଫାଙ୍କି ଦେବା ପାଇଁ ମସୁଧା କରିବ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ଅସନ୍ତୋଷ ବ୍ୟକ୍ତ କରିବେ। ପିଲାମାନଙ୍କ ପାଖରେ ଆପଣ ଆଜି ଅପ୍ରିୟ ହେବେ। ପତ୍ନୀ ବିରୋଧ ଭାବ ନିଶ୍ଚିତ ସୃଷ୍ଟି ହେବ। ବନ୍ଧୁବାନ୍ଧବ ପାଖରେ ଆପଣ ଅପ୍ରିୟ ହେବେ। ବିଶେଷତଃ ଆପଣଙ୍କର ଅତୀତରେ କୌଣସି ଏକ କାରଣ ଆଜି ଉଗ୍ର ରୂପ ଧାରଣ କରିବାରୁ ତାହା କଳହର ଚରମ ସୀମାରେ ପହଞ୍ଚିବ। ଆଜି ଆପଣ କୌଣସି କୌଣସି କାରଣ ପାଇଁ କୋର୍ଟ କଚେରୀ ବା ଥାନାର ଦ୍ୱାରସ୍ଥ ହୋଇପାରନ୍ତି, ନତୁବା ବନ୍ଧୁବାନ୍ଧବ ବା ନିକଟ ସମ୍ପର୍କୀୟ ବା ପରିବାରର କାହାର ଅସୁସ୍ଥତା ପାଇଁ ଆପଣ ଆଜି ଚିକିତ୍ସକଙ୍କ ପରାମର୍ଶ ନେଇପାରନ୍ତି। ସେଥିପ୍ରତି ଆପଣ ଟିକେ ଆଜି ସତର୍କ ରୁହନ୍ତୁ। ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ମିଳିପାରେ। ବର୍ତ୍ତମାନ ଆମେ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ। ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହେବ। ଦାମ୍ପତ୍ୟ ସୁଖ ଆପଣଙ୍କ ବହୁତ ଗୁଣରେ ବୃଦ୍ଧି ହେଇଯିବ ଏବଂ ଆପଣଙ୍କ ଯାହାକୁ ଯାହା କହିବେ ସେ ଆପଣଙ୍କ କଥା ଆଜି ଗ୍ରହଣ କରିବ। କିନ୍ତୁ ଅପରାହ୍ନଟା ଟିକେ ଆପଣ ଜଗିରଖି ଚଳନ୍ତୁ, କାରଣ ସମସ୍ତ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଆଜି ପୂର୍ବାହ୍ନରେ କାହାକୁ ଦେଇଥିବା ଜବାବ ଅପରାହ୍ନରେ ପୂରଣ କରିପାରୁନଥିବାରୁ ସେ ଲୋକଟି ଆଜି ଆପଣଙ୍କ ଉପରେ ଅଶାନ୍ତି ବ୍ୟକ୍ତ କରିବ।
କିନ୍ତୁ ଆଜି ଆପଣଙ୍କର ଅର୍ଥ ଲାଭ ଯୋଗ ଅଛି, ସମ୍ମାନ ଲାଭ ଯୋଗ ଅଛି ଏବଂ ଆଜି ଆପଣଙ୍କୁ କୌଣସି ଏକ ସ୍ଥାନରେ ଆପଣଙ୍କୁ ଅପଦସ୍ଥ ହେବାର ସମ୍ଭାବନା ରହିଛି। ବିଶେଷତଃ ଯେଉଁମାନଙ୍କ ରାଜନୈତିକ ପୃଷ୍ଠଭୂମି ରହିଛି, ସେମାନେ ଆଜି କର୍ମୀ ମହଲରେ ଅପମାନିତ ଏବଂ ଅପନିନ୍ଦିତ ହେବାର ସମ୍ଭାବନା ରହିଥିବାରୁ ସେଥିପ୍ରତି ସେମାନେ ସତର୍କ ରହିବା ଜରୁରୀ। ବର୍ତ୍ତମାନ ଆମେ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4 8 4 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶତ୍ରୁ କ୍ଷୟ ହେବେ, ଆପଣଙ୍କର ଅର୍ଥ ଲାଭ ହେବ, ଆପଣଙ୍କର ଯଶ ବଢ଼ିବ, ଆପଣଙ୍କ ସୁଖାଦ୍ୟ ପ୍ରାପ୍ତି ହେବ। କିନ୍ତୁ ବାୟୁଜନିତ ରୋଗ ଆପଣଙ୍କୁ ଆଜି ମନକୁ ଭରାକ୍ରାନ୍ତ କରିଦେବ। ଆଜି ବ୍ୟବସାୟ ପାଇଁ ଦିନଟି ବହୁତ ଭଲ, ବନ୍ଧୁବାନ୍ଧବରେ ସମ୍ପର୍କ ସୃଷ୍ଟି ହେବ, କିନ୍ତୁ ଅପରାହ୍ନରେ କୌଣସି ଏକ ଅଶୁଭ ସମ୍ବାଦ ଆପଣଙ୍କ ମନକୁ ବିବ୍ରତ କରାଇବ। ସର୍ବୋପରି ଆପଣଙ୍କର ଆଜି କାହାର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିନ୍ତିତ ହେବେ। ବର୍ତ୍ତମାନ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଅର୍ଥ ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହେଇଯିବ, ଯାହାକି ଆପଣଙ୍କ ମନକୁ ଭରାକ୍ରାନ୍ତ କରିବ। ଏବଂ ସର୍ବୋପରି ଆପଣଙ୍କର ଆଜି ଦିନଟି ଅନେକ ଲୋକ ଆପଣଙ୍କ ସହିତ ଶତ୍ରୁତା ଅର୍ଜନ କେବଳ କରିବେ ନାହିଁ, ଆପଣଙ୍କର ମଧ୍ୟ ନିଜେ ନିଜ କଥାରେ ମଧ୍ୟ ଅନେକ ଶତ୍ରୁ ଅର୍ଜନ କରିବେ। ଆପଣଙ୍କର ନିଜେ ଜାଣି ଶୁଣିକି ଗୋଟେ ଆଜି ଅର୍ଥ ଅପବ୍ୟୟ ହେବ ଏବଂ ସେ ଅର୍ଥ ଆପଣଙ୍କର ବ୍ୟର୍ଥ ହେଲା ବୋଲି ଯେତେବେଳେ ଅନୁଭବ କରିବେ, ତାହା ଆପଣଙ୍କ ମନସ୍ତାପର କାରଣ ହେବ। ଆଜି କାର୍ଯ୍ୟାଳୟରେ କୌଣସି ନଥିର ସ୍ଥାନାନ୍ତର ଜନିତ ଦୋଷରେ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ଆଜି ଆପଣଙ୍କର କାହା ସହିତ ନିଶ୍ଚିତ ଭାବରେ କଳହ ଆଦି ହେବାର ସମ୍ଭାବନା ଅଛି। ବିଶେଷତଃ ଶ୍ୱଶୁରାଳୟ ବା ମାତୃଳାଳୟଙ୍କ ସହିତ ଆଜି ଆପଣଙ୍କ ସମ୍ପର୍କରେ ବାଧା ସୃଷ୍ଟି ହେବ ଏବଂ ଆପଣଙ୍କର ଆଜି ଦିନଟି ଆଦୌ ଭଲ ରହିବ ନାହିଁ। ତେଣୁ ଆଜି ଆପଣ ସକାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ କରି ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଶରୀର ପୀଡ଼ା କେବଳ ନୁହଁ, ଆପଣଙ୍କର ଆଜି ସାମାନ୍ୟ ଦୁର୍ଘଟଣାର ସୁଯୋଗ ସମ୍ଭାବନା ରହିଛି। ତେଣୁ ଯାତ୍ରା କଲା ଟିକିଏ ସାବଧାନତା ଅବଲମ୍ବନ କରନ୍ତୁ। ଆଜି ଆପଣ କାହାକୁ କଟୁବଚନ କୁହନ୍ତୁ ନାହିଁ ବା କେହି ଯଦି କଟୁବଚନ କହୁଛି ତାର ପ୍ରତ୍ୟୁତ୍ତର ଦିଅନ୍ତୁ ନାହିଁ। ଆପଣଙ୍କର ଆଜି ଟିକିଏ ଜଗି ରଖି ଯଦି ନ ଚଳିବେ, ଯଦି ବାକ୍ ସଂଯମତା ନ ରହିବ, ତାହେଲେ ଆପଣଙ୍କର ଘରେ, ପରିବାରରେ, ବନ୍ଧୁବାନ୍ଧବରେ, ସମାଜରେ ଆପଣଙ୍କ ଆଜି ସମ୍ମାନ ଯଥେଷ୍ଟ କ୍ଷୁଣ୍ଣ ହେବ। ଆଜି ରାଜନୈତିକ ବ୍ୟକ୍ତିମାନେ ଅପଦସ୍ଥ ଏବଂ ଅପମାନିତ ହେବେ ଏବଂ ଆଜି ବ୍ୟବସାୟୀମାନେ ବ୍ୟବସାୟରେ ଆଶାନୁରୂପ ଲାଭ କରିପାରିବେ ନାହିଁ। ଆପଣଙ୍କର ଆଜି ଦିନଟି ସେଟା ଭଲରେ କଟୁ ନଥିବାରୁ ଆପଣ ଟିକେ ଆଜି ଈଶ୍ୱର ମନନଶୀଳ ହୁଅନ୍ତୁ, ବିଷ୍ଣୁ ଭଗବାନଙ୍କୁ ଆରାଧନା କରନ୍ତୁ, କିଞ୍ଚିତ ଶୁଭଫଳ ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା ତୁଳାରାଶି ସମ୍ପର୍କରେ। ତୁଳାରାଶି ତିନୋଟି ନକ୍ଷତ୍ର 14 7, 15 7, 16 7, ଏହି ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନୋବଳ ଆପଣଙ୍କୁ ସାହାଯ୍ୟ କରିବ। ପ୍ରତ୍ୟେକ ବାଧା ସତ୍ତ୍ୱେ ଆପଣଙ୍କ ମାନସିକ ବଳ ବଢ଼ିବାରୁ ଆପଣ ସର୍ବକାର୍ଯ୍ୟରେ ଆଜି ଆପଣ ବିଜୟ ଲାଭ କରିବେ। ଆପଣଙ୍କର କିନ୍ତୁ ଆଜି କାହାକୁ ଟଙ୍କା ଧାର ଦିଅନ୍ତୁ ନାହିଁ, କୌଣସି ଅର୍ଥଲଗାଣିକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କୌଣସି ଦ୍ରବ୍ୟ ଯଦି ଘରକୁ କିଣିବାର ଥାଏ ତାହା ସେଥିରୁ କ୍ଷାନ୍ତ ରହନ୍ତୁ। ବିଶେଷତଃ ଜମିବାଡ଼ି ସମ୍ପର୍କୀୟ କୌଣସି ଦଲିଲ ଆଜି ଆପଣ ଆଲୋଚନା ମଧ୍ୟ କରନ୍ତୁ ନାହିଁ। ଆଜି କାର୍ଯ୍ୟାଳୟରେ ଆପଣଙ୍କର ଯେତିକି ଭଲ ଫଳ ପାଇବେ ସେତିକି ଖରାପ ଫଳ ପାଇବାର ସମ୍ଭାବନା ରହିଛି। ଆଜି ରାଜନୈତିକ ବ୍ୟକ୍ତିମାନଙ୍କର ନିଜେ ସମ୍ମାନ ବୃଦ୍ଧି ହେବ ଭାବୁଥିବା ବେଳେ ସମ୍ମାନ ହାନି ତାଙ୍କୁ ଅଧିକ ଚିନ୍ତିତ କରାଇବ। ଆଜି ବନ୍ଧୁବିଦ୍ୱେଷ ଏବଂ ଆଜି ଆପଣଙ୍କ ଶାରୀରିକ କଷ୍ଟ ଆପଣଙ୍କୁ କିଞ୍ଚିତ ମାନସିକ ବାଚଳତା ବା ମାନସିକ ଭାବରେ ଆପଣଙ୍କୁ ଦୁର୍ବଳ କରିବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା ବିଛା ରାଶି ସମ୍ପର୍କରେ। ବିଛା ରାଶି ତିନୋଟି ନକ୍ଷତ୍ର 16 8, 17 8, 18 8, ଏଇ ତିନି ନକ୍ଷତ୍ର ବିଛା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଟିକେ ଜଗି ରଖି ଚଳିବାଟା ବହୁତ ଭଲ ହେବ, ନତୁବା ଆପଣ ପ୍ରତ୍ୟେକ ଜାଗାରେ ଅପଦସ୍ଥ, ଅପମାନିତ ଏବଂ ଅପନିନ୍ଦିତ ହୋଇପାରନ୍ତି। ଆପଣଙ୍କ ଆଜି କଥାରେ ବାକ୍ ସଂଯମତା ନ ରହିଲେ ଆପଣଙ୍କ ଶତ୍ରୁ ବୃଦ୍ଧି ହେବେ। ଆପଣଙ୍କ ଆଜି ମନଟା ଭାରି ବିଚଳିତ ରହିବ, କୌଣସି ଠୋସ୍ ନିଷ୍ପତ୍ତି ଆପଣ ନେଇପାରିବେ ନାହିଁ। ତେଣୁ ଯଦି ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାର ଥାଏ ତାହାକୁ ସ୍ଥଗିତ ରଖିପାରନ୍ତି, ନତୁବା ବନ୍ଧୁବାନ୍ଧବ ଏବଂ ପରିବାର ସହିତ ଆଲୋଚନା କରି କରନ୍ତୁ, ଯାହାକି ଆପଣଙ୍କ ପାଇଁ ଭବିଷ୍ୟତରେ ସମସ୍ୟାର କାରଣ ହେବ ନାହିଁ। ଆଜି ଆପଣଙ୍କର ଅର୍ଥ କିଛି ବ୍ୟୟ ହୋଇଯିବ। ଯେଉଁ ଅର୍ଥ କୌଣସି କାର୍ଯ୍ୟରେ ଲାଗୁନଥିବାରୁ ତାହା ମଧ୍ୟ ଆଜି ଆପଣ ମାନସିକ ବିଚଳିତ କରିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ବାଧା ଅନୁଭବ କରିବେ। ବ୍ୟବସାୟ ପାଇଁ ଆଜି ଦିନଟି ଭଲ ନୁହେଁ ଏବଂ ରାଜନୈତିକ ବ୍ୟକ୍ତି ପାଇଁ ମଧ୍ୟ ସେତେ ଭଲ ନୁହଁ। ବର୍ତ୍ତମାନ ଆମେ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି ତିନୋଟି ନକ୍ଷତ୍ର 19/9, 20/9, 21/9, ଏଇ ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଯେତେ ଯାହା ଲୋକମାନେ ଆପଣଙ୍କ କ୍ଷତି କରିବାକୁ ଚେଷ୍ଟା କଲେ ମଧ୍ୟ କିଛି କରିପାରିବେ ନାହିଁ। ଆପଣଙ୍କୁ ଗୋଟେ ଐଶ୍ୱରିକ ଶକ୍ତି ସହାୟତା ହେଲା ଭଳି ଆଜି ଆପଣ ଅନୁଭବ କରିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟ ଜୟଲାଭ କରିବେ। ଆପଣଙ୍କର ଆଜି କୌଣସି ଶତ୍ରୁ ମଧ୍ୟ ଆପଣଙ୍କ ପାଖରେ ଆସିକରି ମଥାନତ ହେଇଯିବ ଏବଂ ଆପଣଙ୍କର ମଧ୍ୟ ଆଜି କାର୍ଯ୍ୟାଳୟରେ ସମ୍ମାନ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କର ଯେଉଁ ବାଧା ସୃଷ୍ଟି ହେବାର ପ୍ରତ୍ୟେକ କାର୍ଯ୍ୟରେ ଅନୁଭବ କରିବେ, ସେଥିପାଇଁ ଟିକେ ହଳଦୀ ମିଶ୍ରିତ ଜଳରେ ସ୍ନାନ କରନ୍ତୁ, ପାଖରେ ଖଣ୍ଡେ ହଳଦିଆ ରୁମାଲ ରଖନ୍ତୁ। ଆଜି ବ୍ୟବସାୟୀଙ୍କ ପାଇଁ ଦିନଟି ସେତେ ଭଲ ନହେଲେ ମଧ୍ୟ କ୍ଷତି ହେବ ନାହିଁ। ରାଜନୈତିକ ବ୍ୟକ୍ତିଙ୍କର ସମ୍ମାନ ପୂର୍ବବତ ରହିବ ଏବଂ ଆପଣଙ୍କର ନୂତନ ବନ୍ଧୁ ଯଦି ଆଜି ପ୍ରସ୍ତାବ ସ୍ଥୀକୃତ ହେବାର ଥାଏ, ଆପଣ ଆଜି ତାଙ୍କୁ ସ୍ଥଗିତ ରଖିବାଟା ସର୍ବୋତ୍ତମ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି ତିନୋଟି ନକ୍ଷତ୍ର 21/10, 22/10, 23/10, ଏଇ ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନଙ୍କର ଆଜି କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କ ଆଜି ବାଧା ଅନୁଭବ କରିବେ। ଆପଣଙ୍କୁ ସତେ ଯେବେ କେଉଁ ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆପଣଙ୍କର କାର୍ଯ୍ୟକୁ କ୍ଷତି କରୁଛି ବା କାର୍ଯ୍ୟ କରାଇ ଦେଉନାହିଁ, ତାହା ଆପଣ ଆଜି ଅନୁଭବ କରିବେ। ଆୟ ଅପେକ୍ଷା ବ୍ୟୟ ବହୁତ ଅଧିକ ହୋଇଯିବ। ସଞ୍ଚିତ ଅର୍ଥ ବ୍ୟୟ ହୋଇଯିବାରୁ ବା ଧାର ଉଧାର କରିବାର ସମ୍ଭାବନା ଥିବାରୁ ତାହା ଆପଣ ମନକୁ ବିଚଳିତ କରିବ। ବ୍ୟବସାୟୀଙ୍କ ପାଇଁ ଆଜି ଦିନରେ ଆଦୌ ଭଲ ନୁହେଁ। ରାଜନୈତିକ ପତିଆରା ଆଜି କ୍ଷୁଣ୍ଣ ହେବ ଏବଂ ଆପଣଙ୍କର ଆଜି ସଭା ସମିତିରେ କୌଣସି ତ୍ରୁଟି ପାଇଁ ଆପଣ ସମାଲୋଚିତ ଏବଂ ଅପଦସ୍ଥ ହେବାର ସମ୍ଭାବନା ଥିବାରୁ ସେଠୁ ଦୂରେଇ ରହିବା ଜରୁରୀ। ଆଜି ଆପଣଙ୍କର କୌଣସି ପ୍ରକାର ସ୍ନାୟବିକ ଦୁର୍ବଳତା ଅନୁଭବ କରିବେ ଏବଂ ବିଶେଷତଃ ଥଣ୍ଡା ବା ମୁଣ୍ଡ ରୋଗ, ମୁଣ୍ଡବିନ୍ଧା ରୋଗରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆମେ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର 21, 23/11, 24/11, 25/11, ଏଇ ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ, କିନ୍ତୁ କୌଣସି କାର୍ଯ୍ୟ ନିର୍ବିଘ୍ନ ସମାପନ ହେବ ନାହିଁ। ସବୁ କାର୍ଯ୍ୟରେ ଆପଣ ଯେତେବେଳେ ବିଫଳତା ପରେ ସଫଳତା ପାଇବେ, ଆପଣ ବହୁତ ଖୁସି ଅନୁଭବ କରିବେ। ଆପଣ ଭାବୁଥିବେ କାର୍ଯ୍ୟଟି ବିଫଳ ହେବ, କିନ୍ତୁ କାର୍ଯ୍ୟଟି ନିଶ୍ଚୟ ସଫଳ ହୋଇଯିବ। ଆପଣଙ୍କର ଆଜି କିଛି ଅର୍ଥ ବ୍ୟୟ ହୋଇଗଲା ଅନୁଭବ କରିବେ, କିନ୍ତୁ ପ୍ରକାରାନ୍ତରେ ତାହା ବହୁଗୁଣିତ ଲାଭ ଦେବ। ଯଦି କି ଆପଣ କୌଣସି ଅର୍ଥଲଗାନକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାକୁ ଥାଏ, ଆଜି କରନ୍ତୁ ନାହିଁ। ଆଜି ପାଇଁ ସେଇ ଦିଗରେ ଆପଣଙ୍କର ଆଜି କୌଣସି ଲାଭ ପାଇବେ ନାହିଁ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ ନ ପାଇଲେ ମଧ୍ୟ ତାଙ୍କର କ୍ଷତି ହେବ ନାହିଁ। ଆଜି ଆପଣଙ୍କ ପାରିବାରିକ ସମ୍ପର୍କ ବହୁତ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ ଏବଂ ଆପଣଙ୍କର ବନ୍ଧୁବାନ୍ଧବ, ସମାଜ ଏବଂ ପଡ଼ୋଶୀଙ୍କ ସହ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ବର୍ତ୍ତମାନ ଆମେ ସୂଚନା ଦେବା ମୀନରାଶି ସମ୍ପର୍କରେ। ମୀନରାଶି ତିନୋଟି ନକ୍ଷତ୍ର 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନରାଶି ଜାତ ବ୍ୟକ୍ତିମାନେ ଆଜି ଶତ୍ରୁଙ୍କୁ ପରାସ୍ତ କରିବାକୁ ଚାହିଁଲେ ମଧ୍ୟ ଶତ୍ରୁମାନେ ଆପଣଙ୍କୁ ଟିକେ ବଳବାନ ଅଧିକ ହେଇଯିବେ। ତେଣୁ ତାହା ଦୀର୍ଘ ସମୟ ପରେ ସେମାନେ ମଥାନତ କରିପାରନ୍ତି। କିନ୍ତୁ ଆଜି ଆପଣଙ୍କର ଆୟ ଭଲ ହେବ ଏବଂ ଆପଣଙ୍କର ଯେଉଁ ଦିଗରୁ ଆପଣ ଆଶା କରି ନାହାନ୍ତି, ସେ ଦିଗରୁ ଆପଣଙ୍କ କିଛି ଆୟ ହେବ। ଆଜି ବ୍ୟବସାୟୀମାନେ କୌଣସି ନୂତନ ବ୍ୟବସାୟ ହାତ ଦିଅନ୍ତୁ ନାହିଁ, କିନ୍ତୁ ପୁରାତନ ବ୍ୟବସାୟ ଥିଲେ ତାହା ନିଶ୍ଚିତ ଭାବେ ଲାଭଜନକ ହେବ। ବିଶେଷତଃ ଜଳଜାତ ଜନିତ ଦ୍ରବ୍ୟରେ ଆଜି ବହୁତ ଲାଭ ହେବ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ମଧ୍ୟ ପରିସ୍ଥିତି ଭଲ ରହିବ ଏବଂ ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନେ ନିଜର କର୍ମ ଅନୁଯାୟୀ ଆଜି ଫଳ ପାଇବେ। ଆଜି ମୀନରାଶି ଜାତ ବ୍ୟକ୍ତିମାନେ ଯେଉଁଭଳି କର୍ମ କରିବେ, ସେଇଭଳି ଫଳ ପାଇବାର ସମ୍ଭାବନା ନିଶ୍ଚିତ ରହିଛି। ତେଣୁ ଆଜି ଆପଣ ଈଶ୍ୱର ମନନଶୀଳ ହୁଅନ୍ତୁ, ମା ତାରାଙ୍କୁ ଆରାଧନା କରନ୍ତୁ, ପାଖରେ ଗୋଟେ ହଳଦୀ ରଖନ୍ତୁ। ଆପଣଙ୍କ ପାଖେ ନିଶ୍ଚିତ ଭାବରେ ସକାରାତ୍ମକ ଭାବ ସୃଷ୍ଟି ହେବ। ଆପଣ ଆଜି ସବୁ କାର୍ଯ୍ୟରେ ନିଶ୍ଚିତ ଭାବରେ ବିଜୟୀ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜିର ପଞ୍ଚାଙ୍ଗ ସହିତ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ଦିନଟି କିଭଳି କଟିବ ତାର ସୂଚନା ପାଇଲେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଆପଣଙ୍କ ସହିତ ଦେଖା ହେବ ଆଗାମୀକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।